କାଶୀନଗର ବ୍ଲକର ବଂଶଧାରା ନଦୀର ଜଳସ୍ତର ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ନଦୀ ଧାର। ବିପଦ ସଙ୍କେତ 54.6 ମିଟର ରହିଥିବା ବେଳେ ଆଜି ଜଳସ୍ତର 54.11 ମିଟର ଉପରେ ପ୍ରବାହିତ ହେଉଛି। ଅପରାହ୍ନ 1 ବେଳେ ଏହା ଦେଖିବାକୁ ମିଳିଥିବା ବେଳେ କ୍ରମଶଃ ଜଳସ୍ତର ବୃଦ୍ଧି ପାଉଛି। ଆଗକୁ ଏହା 54.25 ମିଟର ଯିବା ସମ୍ଭାବନା ରହିଛି। ସ୍ଥିତି ଅନୁଧ୍ୟାନ ପାଇଁ ପାଣିପାଗ ବିଭାଗର ଏକ ଟିମ୍ କାଶୀନଗରଠାରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ସୂଚନା ଅନୁଯାୟୀ, ଜଳସ୍ତର ବୃଦ୍ଧି ପାଉଥିବା ଦୃଷ୍ଟିରୁ ଆନ୍ଧ୍ରର ଶ୍ରୀକାକୁଲାମ ଜିଲ୍ଲାର ହିରମଣ୍ଡଳଠାରେ ଥିବା ଗୋଟେ ବ୍ୟାରେଜର ସମସ୍ତ 21ଟି ଗେଟ୍ ଖୋଲି ଦିଆଯାଇ ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ବ୍ୟାରେଜରେ ସମସ୍ତ ପ୍ରତି ସେକେଣ୍ଡରେ 16,460 କ୍ୟୁବିକ୍ ଜଳ ପ୍ରବେଶ କରୁଥିବା ବେଳେ ଗେଟ୍ଗୁଡ଼ିକରୁ ସମ ପରିମାଣର ଜଳ ନିଷ୍କାସନ କରାଯାଉଥିବା ଜଣାପଡ଼ିଛି। ଉପରମୁଣ୍ଡରେ ଯଦି ଏଭଳି ଲଗାଣ ବର୍ଷା ଲାଗି ରହେ, ତେବେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।